ନୂଆ ନୂଆ ଚ୍ୟାନେଲ୍ ଯଦି ଖୋଲିଛନ୍ତି, ନୂଆ ନୂଆ ଚ୍ୟାନେଲ୍ ଖୋଲିଲା ପରେ କେତେ ମିନିଟ୍ ମାନେ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବା ନିହାତି ଦରକାର, ଯେମିତିକି ଲଙ୍ଗ୍ ଭିଡ଼ିଓ ଯଦି ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ବୁଝିପାରିଲେ, ଲଙ୍ଗ୍ ଭିଡ଼ିଓ କହିବାକୁ ଗଲେ ଯେମିତିକି ଆପଣ ଗୋଟେ ଘଣ୍ଟିକିଆ ଭିଡ଼ିଓ ହଉ, ଗୋଟିଏ ଘଣ୍ଟିକିଆ ଭିଡ଼ିଓ କହିବାକୁ ଗଲେ ସେଇଟା ହେଉଛି ଫିଲ୍ମ ହେଇଥାଇପାରେ କି ନହେଲେ ଆପଣଙ୍କର ଯେମିତିକି 5 ମିନିଟ୍ ହେଉ, 10 ମିନିଟ୍ ହେଉ, ଯେତେ ମିନିଟ୍ ହେଉ, ଆପଣ ଯେତେ ମିନିଟ୍ର ଭିଡ଼ିଓ ଅପଲୋଡ଼ କରିପାରିବେ, ସେଇଟା କିଛି ମ୍ୟାଟର୍ କରୁନି। କିନ୍ତୁ ଏଇଠି ମୁଁ କହିବି ଯେ ଯେମିତିକି ଆପଣ ପ୍ରଥମେ ଚ୍ୟାନେଲ୍ ଖୋଲିଛନ୍ତି, କିନ୍ତୁ ସେ ପ୍ରଥମ ଚ୍ୟାନେଲ୍ ଖୋଲିଲା ଭିତରେ କେତେ ମିନିଟ୍ ଫାଷ୍ଟ ଫାଷ୍ଟ ଆପଣ ରଖିବା ନିହାତି ଦରକାର ଭିଡ଼ିଓର ଲେନ୍ଥ, ଭିଡ଼ିଓର ଆଭରେଜ ଡ୍ୟୁରେସନ୍। କହିବାକୁ ଗଲେ ଭିଡ଼ିଓର ଆଭରେଜ ଡ୍ୟୁରେସନ୍, ଭିଡ଼ିଓର ଲେନ୍ଥ, ଭିଡ଼ିଓର ଥମ୍ବନେଲ୍, ଆଉ ହେଉଛି ଆପଣଙ୍କର ଭିଡ଼ିଓକୁ କେତେ ମିନିଟ୍ ରଖିଲେ ଆପଣଙ୍କର ବରାବର ମାନେ ଭିଡ଼ିଓଟି ପ୍ରଫେସନାଲ୍ ଲାଗିବ, ପ୍ଲସ୍ ଆପଣଙ୍କର ଭିଡ଼ିଓଟି ମାନେ ସସ୍ପେନ୍ସ ବି ରଖିପାରିବେ। ଏଇସବୁ ଟପିକ୍ରେ ଆଜି ଆମେ କଥା ହେବା। ସାଙ୍ଗମାନେ, ଏଠି ଗୋଟେ କଥା କହିଦେଉଛି, ଭିଡ଼ିଓଟି ଟିକେ ଲମ୍ବା ହେଇପାରେ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟରେ ଦେଖିବେ, ଜମାରୁ ସ୍କିପ୍ କରିବେନି, ନହେଲେ କିଛି ଜାଣିପାରିବେନି ଆଉ ମିସ୍ ବି କରିନେଇଯିବେ। ତ ବୁଝିପାରିଲେ ସାଙ୍ଗମାନେ, ଏଇ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଏମିତି କହିକିରି ମୁଁ ପାଞ୍ଚଟି ଟିପ୍ସ ଦେଇଛି, ଏଇସବୁ ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓରେ। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ଜମାରୁ ସ୍କିପ୍ କରିବେନି, ନହେଲେ କିଛି ଜାଣିପାରିବେନି। ତ ପ୍ରଥମ କରିକି ଯଦି ଭିଡ଼ିଓ ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ କଥା ହେବା ଯେ କେମିତି ମାନେ ଗୋଟେ ନୂଆ ଚ୍ୟାନେଲ୍ ଆପଣମାନେ ଖୋଲି ଦେଇଛନ୍ତି। ଯଦି ବା ଖୋଲିଛନ୍ତି, ଆପଣଙ୍କୁ ଗୋଟେ ନିଚ୍ ମାନେ ସିଲେକ୍ଟ କରିବାକୁ ପଡ଼ିବ। ନିଚ୍ କହିବାକୁ ଗଲେ ଆପଣମାନେ କେଉଁ କ୍ୟାଟେଗୋରୀର ଭିଡ଼ିଓ ଅପଲୋଡ଼ କରିବେ, ସେଇଟା ଆପଣଙ୍କୁ ହିଁ ଜଣାଥିବ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଦେଇଦେଉଛି, ଆପଣଙ୍କର ଇଣ୍ଟରେଷ୍ଟ ଅଛି କୌଣସି ଏଜୁକେସନାଲ୍ ମାନେ ଭିଡ଼ିଓ ବନେଇକିରି ଆପଣମାନେ ଅପଲୋଡ଼ କରିବେ, କହିବାକୁ ଗଲେ ପଢ଼େଇବେ ଅନଲାଇନ୍, କି ଆପଣମାନେ ହେଉଛି ଆପଣଙ୍କର ୟୁଟ୍ୟୁବ୍ ଟିପ୍ସ ଦେବେ, କି କମେଡ଼ି ଭିଡ଼ିଓ ଅପଲୋଡ଼ କରିବେ। ଏଇଭଳି କରିକି ଆପଣ ଯେକୌଣସି ଗୋଟେ କ୍ୟାଟେଗୋରୀ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ସେଇଭଳି ଗୋଟେ କ୍ୟାଟେଗୋରୀରେ ହିଁ ଭିଡ଼ିଓ ଡେଲି ଅପଲୋଡ଼ କରନ୍ତୁ। ତ ବୁଝିପାରିଲେ ସାଙ୍ଗମାନେ, ଫାଷ୍ଟ ଆପଣ ଗୋଟେ କ୍ୟାଟେଗୋରୀ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରି ନେଇଗଲା ପରେ ମିକ୍ସିଂ କଣ୍ଟେଣ୍ଟ ଜମାରୁ ଅପଲୋଡ଼ କରିବେନି। କେତେବେଳେ ଗୀତ ଛାଡ଼ି ଦେଉଛନ୍ତି, କେତେବେଳେ ଟେକ୍ କ୍ୟାଟେଗୋରୀର ଛାଡ଼ି ଦେଉଛନ୍ତି, କେତେବେଳେ ଆପଣଙ୍କର ଏଜୁକେସନାଲ୍ ଛାଡ଼ୁଛନ୍ତି, ଏଭଳି କେବେ କରିବେନି। ନମ୍ବର 1 ଗଲା। ନମ୍ବର 2, ଆପଣମାନେ ଯଦି ନୂଆ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ଖୋଲିଲା ପରେ ଭିଡ଼ିଓର ଆଭରେଜ ଡ୍ୟୁରେସନ୍ କେତେ ରଖିବା ଦରକାର? ଆଭରେଜ ଡ୍ୟୁରେସନ୍ କହିଲେ ଆପଣଙ୍କର ଭିଡ଼ିଓର ଲେନ୍ଥ କେତେ ରଖିବେ ଆପଣମାନେ। ଆଭରେଜ ଡ୍ୟୁରେସନ୍ କହିଲେ ଏଠି ଦେଖିପାରୁଥିବେ, ୱାଇଟି ଷ୍ଟୁଡ଼ିଓରେ ଆପଣଙ୍କୁ ଶୋ କରୁଥିବ। ଏଇଟା ହେଲା ଆଭରେଜ ଡ୍ୟୁରେସନ୍। କହିବାକୁ ଗଲେ ଆମର ହେଉଛି ଅଡ଼ିଏନ୍ସ ମାନେ ଏତିକି ମିନିଟ୍ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଦେଖୁଛନ୍ତି। ମନେ କରନ୍ତୁ ମୁଁ 5 ମିନିଟ୍ ଭିଡ଼ିଓଟି ବନେଇଛି, 5 ମିନିଟ୍ର ଭିଡ଼ିଓଟାକୁ ସେ ଦେଖୁଛନ୍ତି ଏତିକି ମିନିଟ୍। ତ ବୁଝିପାରିଲେ, ଏଇଟା ହେଲା ଆମର ଆଭରେଜ ଡ୍ୟୁରେସନ୍। କିନ୍ତୁ ଆମ ଭିଡ଼ିଓର ଲେନ୍ଥ କହିବାକୁ ଗଲେ ଏଇ ଭିଡ଼ିଓଟି ମନେ କର ମୋର 30 ମିନିଟ୍ କି ନହେଲେ 25 ମିନିଟ୍, ମନେ କରନ୍ତୁ 5 ମିନିଟ୍ର ମୋର ଏଇ ଭିଡ଼ିଓଟି ମୁଁ ବନେଇଛି। କିନ୍ତୁ ଏଇ ଲେନ୍ଥଟାକୁ ନୂଆ ନୂଆ ଯେତେବେଳେ ଆପଣମାନେ ଚ୍ୟାନେଲ୍ ଖୋଲିଛନ୍ତି, ତ ଏଇ ଲେନ୍ଥଟା କେତେ ରଖିବା ଦରକାର ଲଙ୍ଗ ଚ୍ୟାନେଲ୍ ପାଇଁ? ଲଙ୍ଗ ଚ୍ୟାନେଲ୍ କହିବାକୁ ଗଲେ 5 ମିନିଟ୍ରୁ ଅଧିକ, ମାନେ ଗୋଟେ ମିନିଟ୍ରୁ ଅଧିକ ଯେଉଁମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଇଟା ହେଲା ଲଙ୍ଗ ଚ୍ୟାନେଲ୍। ଆଉ ଗୋଟେ ମିନିଟ୍ରୁ ଯଦି କମ୍ ଆପଣମାନେ ଅପଲୋଡ଼ କରୁଛନ୍ତି, ସେଇଟା ହେଲା ସର୍ଟ ଚ୍ୟାନେଲ୍। ସର୍ଟ ଚ୍ୟାନେଲ୍ ବିଷୟରେ ମୁଁ ନେକ୍ସଟ ଟପିକ୍ରେ କହିବି। ତାର ବି ଆଭରେଜ ଡ୍ୟୁରେସନ୍ କେତେ ରଖିବେ, କ'ଣ କରିବେ, କ'ଣ ନାହିଁ, ସେଇଟା ଛାଡ଼ନ୍ତୁ, ନେକ୍ସଟ ଭିଡ଼ିଓରେ କହିବି। କିନ୍ତୁ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆପଣମାନେ ଯଦି ଲଙ୍ଗ ଭିଡ଼ିଓ ବନାଉଛନ୍ତି, ପ୍ରଥମେ ନୂଆ ନୂଆ ଆପଣଙ୍କର ଲେନ୍ଥ କେତେ ରଖିବା ଦରକାର। ତ ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ଭିଡ଼ିଓ ବନେଇଦେଲେ, ଆପଣ କୌଣସି କ୍ୟାଟେଗୋରୀର ଭିଡ଼ିଓ ବନେଇଥାନ୍ତୁ, ଯେମିତିକି କମେଡ଼ି ହେଉ କି ନହେଲେ ଆମର ଏଣ୍ଟରଟେନମେଣ୍ଟ ହେଉ କି ଆମର ହେଉଛି ସ୍ପୋର୍ଟସ୍ ହେଉ କି ଗେମିଂ ହେଉ, ଯେକୌଣସି ହେଉ, ଆଉ ସେଇଟା କିଛି ମ୍ୟାଟର୍ କରୁନି। କିନ୍ତୁ ନୂଆ ନୂଆ ଚ୍ୟାନେଲ୍ ଯଦି ଖୋଲିଛନ୍ତି, କ'ଣ କରିବେ ନା ମିନିମମ୍ ଲେନ୍ଥ, ଭିଡ଼ିଓର ଲେନ୍ଥ ରଖନ୍ତୁ। କିଛି ନହେଇ କି 10ରୁ 15 ଦିନ ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ ନା ଭିଡ଼ିଓର ଲେନ୍ଥ ରଖନ୍ତୁ। କ'ଣ କରିବେ ନା 2 ମିନିଟ୍ ନହେଲେ 3 ମିନିଟ୍। କହିବାକୁ ଗଲେ ଯେତେ କମ୍ ରଖିବେ, ଆପଣଙ୍କର ସେତେ ଫାଇଦା। କହିବାକୁ ଗଲେ କେମିତି ଦେଖନ୍ତୁ ନା ହେଉଛି 2 ମିନିଟ୍ ଯଦି ରହିବ, କ'ଣ ହେବ ନା ଭିଡ଼ିଓର ଯଦି ଆପଣଙ୍କର ସସ୍ପେନ୍ସ ଥିବ ବା ଭିଡ଼ିଓଟି ଭଲ ବନେଇଥିବେ, ତାହେଲେ ଲୋକମାନେ ଯଦି 2 ମିନିଟ୍ର ଭିଡ଼ିଓଟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଦେଖିଦେଲେ ନା ଆପଣଙ୍କର କ'ଣ ହେବ ନା ରିଚ୍ ବଢ଼ିଯିବ ଭିଡ଼ିଓର। ରିଚ୍ ବଢ଼ିଲା ମାନେ ଭଲ ଏନଗେଜମେଣ୍ଟ ଆସିବ। ଭଲ ଏନଗେଜମେଣ୍ଟ ଆସିଲା ମାନେ କ'ଣ କରିବ ନା ୟୁଟ୍ୟୁବ୍ ସେଇ ଭିଡ଼ିଓଟାକୁ ବହୁତ ଲୋକଙ୍କ ପାଖକୁ ସେ କ'ଣ କରିବ, ରେକମେଣ୍ଡରେ ପଠାଇବ। ରେକମେଣ୍ଡ କହିବାକୁ ଗଲେ କାହାର ବ୍ରାଉଜିଂ ଫିଚରରେ ହଉ, କାହାର ହେଉଛି ସଜେଷ୍ଟେଡ଼ରେ ହଉ, କାହାକୁ ସର୍ଚ୍ଚରେ ହଉ, ଏଇଭଳି କରିକି ଆପଣଙ୍କ ଭିଡ଼ିଓକୁ ବହୁତ ଲୋକ ପାଖକୁ କ'ଣ କରିବ ନା ୟୁଟ୍ୟୁବ୍ ପଠାଇବ। କାହିଁକି ପଠାଇବ?
ନା, ଆପଣଙ୍କର ଭିଡ଼ିଓର ଲେନ୍ଥ 2 ମିନିଟ୍ ଅଛି, 2 ମିନିଟ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଅଡ଼ିଏନ୍ସ ମାନେ ଦେଖୁଛନ୍ତି। ଦେଖିଲା ପରେ ସେଇଠୁ ୟୁଟ୍ୟୁବ୍ ଭାବିବ ଯେ ନା, ଏ ଭିଡ଼ିଓଟାରେ କିଛି ନା କିଛି ଗୋଟେ ଅଛି, ସେଇଥି କାରଣରୁ ଲୋକମାନେ ଏତିକି ସମୟ ଦେଖୁଛନ୍ତି। ଅଡ଼ିଏନ୍ସ ରିଟେନସନ୍ କହିବାକୁ ଗଲେ, ଅଡ଼ିଏନ୍ସ ରିଟେନସନ୍ ହେଲା ସେଇଟା, ଆପଣଙ୍କର କେତେ ପରସେଣ୍ଟ ରହୁଛି, କ'ଣ ନାହିଁ, ସେଇ ସବୁକୁ ଦେଖିଲା ପରେ ୟୁଟ୍ୟୁବ୍ କ'ଣ କରିବ ନା, ଆପଣଙ୍କ ଭିଡ଼ିଓକୁ ବହୁତ ଲୋକ ପାଖକୁ ଛାଡ଼ିବ। ଛାଡ଼ିଲା ପରେ ଆପଣମାନଙ୍କ ପାଇଁ ଫାଇଦା ହେବ। ନୂଆ ନୂଆ ଚ୍ୟାନେଲ୍ ନା, ତାପରେ ବହୁତ ଆପଣଙ୍କର ଗ୍ରୋ କରିବ। ଆଉ ଯଦି ଆପଣମାନେ 10 ମିନିଟ୍, 5 ମିନିଟ୍ ଏଇଭଳି ଉପରେ, ମାନେ ଉର୍ଦ୍ଧ୍ୱ, ମାନେ ଆପଣମାନେ ଗୋଟେ ଘଣ୍ଟିକିଆ ଏଇଭଳି କରିକି ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ କ'ଣ ହେବ ନା, ନୂଆ ନୂଆ ଚ୍ୟାନେଲ୍ ଖୋଲିଥିବେ, ଖୋଲିଲା ପରେ ମନେ କରନ୍ତୁ ଘଣ୍ଟିକିଆ ଭିଡ଼ିଓ ଗୋଟେ ଅଛି, ଘଣ୍ଟିକିଆ ନୁହେଁ, ଏତେ ଆଗକୁ ଆମେ ଯିବାନି, ମନେ କରନ୍ତୁ 5 ମିନିଟ୍, ଧରି ନିଅନ୍ତୁ 6 ମିନିଟ୍ ଭିଡ଼ିଓ, 6 ମିନିଟ୍ ଭିଡ଼ିଓରୁ ଅପଲୋଡ଼ କରୁଛନ୍ତି ଆପଣମାନେ। ଅପଲୋଡ଼ କଲା ପରେ ଆପଣଙ୍କ ଭିଡ଼ିଓକୁ କିଏ ଦେଖିଲା, ଫାଷ୍ଟ କ୍ଲିକ୍ କରିକି ଅତି ଜୋର 2 ମିନିଟ୍ ନହେଲେ 1 ମିନିଟ୍ ଦେଖିଲା। ତାପରେ କ'ଣ କରିବ ନା, ସ୍କିପ୍ କରି କରି ଚାଲିଲା, ତାପରେ ଆଉ ଦେଖିଲାନି। ତ ସେଇଠି ଆପଣଙ୍କର କ'ଣ ହେବ ନା, ଆପଣଙ୍କର ଅଡ଼ିଏନ୍ସ ରିଟେନସନ୍ଟା ପୁରା ଡାଉନ୍ ହେଇଯିବ। ତ ଯେମିତି ଦେଖିପାରୁଥିବେ, ଅଡ଼ିଏନ୍ସ ରିଟେନସନ୍ ଡାଉନ୍ ହେଇଗଲା, ଆପଣଙ୍କର ଭିଡ଼ିଓର ରିଚ୍ ଯିବନି। ରିଚ୍ ନଗଲେ କ'ଣ ହେବ? ନୂଆ ନୂଆ ଚ୍ୟାନେଲ୍ ପୁଣି ଡାଉନ୍ ହେଇଯିବ। ତ ବୁଝିପାରିଲେ? ସେଇଭଳି ନୂଆ ନୂଆ ଚ୍ୟାନେଲ୍ ଯେତେବେଳେ ବି ଖୋଲୁଛନ୍ତି, ଖୋଲିଲା ପରେ ଆପଣମାନେ କ'ଣ କରିବେ ନା, ଭିଡ଼ିଓର ଆଭରେଜ୍ ଡ୍ୟୁରେସନ୍, ଲେନ୍ଥ ଏଇସବୁ ଆପଣମାନେ ଚେକ୍ କରନ୍ତୁ। ଚେକ୍ କରିବେ କେମିତି ନା, ଲେନ୍ଥ ତ ବନେଇଦେଲେ 2 ମିନିଟ୍, 2 ମିନିଟ୍ ଯଦି ବନେଇଦେଲେ କ'ଣ କରିବେ ନା, ୱାଇଟି ଷ୍ଟୁଡ଼ିଓକୁ ଯିବେ। ୱାଇଟି ଷ୍ଟୁଡ଼ିଓକୁ ଯାଇକିରି ଦେଖିବେ ଭିଡ଼ିଓର ଆଭରେଜ୍ ଡ୍ୟୁରେସନ୍। ଏଇ ଯେମିତିକି ସାଇଡ଼୍ରେ ଦେଖିପାରୁଥିବେ, ଏଇଭଳି ଭାବରେ ଚେକ୍ କରିବେ ଯେ ମାନେ ମୁଁ 2 ମିନିଟ୍ର ଭିଡ଼ିଓଟା ବନେଇଲି, କିନ୍ତୁ ମୋର କେତେ ମିନିଟ୍ ଯାଇ ମୋର ଅଡ଼ିଏନ୍ସ ମାନେ ଦେଖିଲେ। ଏଇଟା ଯଦି ଆପଣମାନେ ମେନ୍ ମ୍ୟାଟର୍ ଯଦି ଆପଣମାନେ ଦେଖିଦେଉଛନ୍ତି, ତାହେଲେ ଆପଣଙ୍କର କୌଣସି ଅସୁବିଧା ହେବନି। ସେଇ ଅନୁସାରେ ଆପଣମାନେ ଏଇ ଭିଡ଼ିଓ ଅପଲୋଡ଼ କରିପାରିବେ। ବୁଝିପାରିଲେ? ତାପରେ ସେ ଯେଉଁ ଆଭରେଜ୍ ଡ୍ୟୁରେସନ୍ ଭିତରେ ବି ଆପଣଙ୍କର ଅଛି କ'ଣ ନା, ମାନେ ଦେଖିଲେ ଯଦି ସେଇ ଭିଡ଼ିଓଟାକୁ ଆପଣ କ'ଣ କରିବେ ନା, ଭଲସେ ଦେଖନ୍ତୁ ଯେ ହେଉଛି ଏତିକି ମିନିଟ୍ ପର୍ଯ୍ୟନ୍ତ ଯଦି ମୋର ଅଡ଼ିଏନ୍ସ ମାନେ ଦେଖୁଛନ୍ତି ଭିଡ଼ିଓକୁ, ତାହେଲେ ମୁଁ କ'ଣ କ'ଣ କହିଲି, କେମିତି କହିଲି, କେଉଁଭଳି ଟ୍ରିକ୍ରେ କହିଲି, କହିଲା ପରେ ଯେମିତି କହିଛି ତ ଏତିକି ପର୍ଯ୍ୟନ୍ତ ତ ଦେଖିଲେ ନା ଆମର ଅଡ଼ିଏନ୍ସ ମାନେ। ସେଇଭଳି ଷ୍ଟାଇଲରେ ଆପଣମାନେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ସେଇଭଳି ଟାଇପ୍ରେ ଆପଣମାନେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରନ୍ତୁ। କରିଲେ ଆପଣଙ୍କର ଭିଡ଼ିଓ ମାନେ କ'ଣ, ନୂଆ ନୂଆ ଚ୍ୟାନେଲ୍ ଓପନ୍ କରିଥିବେ ନା, ଆପଣଙ୍କର ଭିଡ଼ିଓର ଅଡ଼ିଏନ୍ସ ମାନେ ବହୁତ ଏନଗେଜ୍ ରହିବେ। ଏନଗେଜ୍ ରହିଲା ପରେ ଆପଣଙ୍କର ଚ୍ୟାନେଲଟି ଧୀରେ ଧୀରେ ଗ୍ରୋ ହେବ, ଭିଡ଼ିଓର ଅଡ଼ିଏନ୍ସ ରିଟେନସନ୍ ଆସିବ, ଆପଣଙ୍କୁ ଭଲ ପରଫର୍ମାନ୍ସ ମିଳିବ। ଇଏ ତ ଗଲା ନମ୍ବର 2। ତ ବୁଝିପାରିଲେ ସାଙ୍ଗମାନେ? ଏଇଭଳି ଭାବରେ ଆପଣମାନେ କରନ୍ତୁ। ନମ୍ବର 3ରେ କ'ଣ ରହୁଛି ନା, ଆପଣଙ୍କର ଭଲସେ ଟିକେ କ'ଣ କରିବେ ନା, ନୂଆ ନୂଆ ଯେତେବେଳେ ଆପଣ ଚ୍ୟାନେଲ୍ ଖୋଲିଥିବେ, ଆପଣଙ୍କୁ ଥମ୍ବନେଲ୍ ବିଷୟରେ ଏତେଟା ମାଲୁମ ଥିବନି, କହିବାକୁ ଗଲେ ଏତେଟା ଜାଣିନଥିବେ। ତ ଥମ୍ବନେଲ୍ଟିକୁ ଟିକେ ବି ଆଟ୍ରାକ୍ଟିଭ୍ ବନେଇବାକୁ ପଡ଼ିବ। ଥମ୍ବନେଲ୍ କେମିତି ବନାଯାଏ, ଅଲରେଡ଼ି ମୁଁ ଭିଡ଼ିଓ ବନେଇଛି, ଆଉ ତଥାପି କହିଦେଉଛି। ଦେଖନ୍ତୁ, ପିକ୍ସ ଲାବ୍ ଆପ୍ରେ ଆପଣମାନେ ଥମ୍ବନେଲ୍ ପୁରା ଆଟ୍ରାକ୍ଟିଭ୍ HD thumbnail ଅଲ୍ଟ୍ରାରେ ବି ବନେଇ ପାରିବେ। ସେଥିରେ ଯାଇକିରି ଆପଣମାନେ ଭଲସେ ଟାସ୍କ ବା ହେଉଛି ଆପଣଙ୍କର ଟେକ୍ସଟ ପ୍ଲସ୍ ଆପଣଙ୍କ ଫଣ୍ଟ, ଏଇଭଳି ବହୁତ କିଛି ଅଛି। ତ ଦେଖିପାରୁଥିବେ ସାଇଡ଼୍ରେ, ଏଇଭଳି ଆପଣମାନେ ଗୋଟେ ଥମ୍ବନେଲ୍ ପ୍ରଫେସନାଲ୍ ଭାବରେ ବନେଇ ପାରିବେ। କଲର୍ ରେଡ଼ିସନ୍ ଦେବେ। କଲର୍ କହିବାକୁ ଗଲେ ମୋ ବ୍ୟାକଗ୍ରାଉଣ୍ଡରେ ଅଛି ହ୍ୱାଇଟ୍, ମୁଁ କିନ୍ତୁ ୟା ଉପରେ ନାଲିଆ ଚଢ଼େଇ ଦେଉଥିବି କି ନହେଲେ କଳା ଚଢ଼େଇ ଦେଉଥିବି। ମାନେ ଏମିତି ମାନେ ଆପଣମାନେ ଗୋଟେ ହିସାବରେ ଦେବାକୁ ପଡ଼ିବ, କଲର୍ ରେଡ଼ିସନ୍ କରିବାକୁ ପଡ଼ିବ। ମୁଁ ନେକ୍ସଟ ଟପିକ୍ରେ ଆପଣଙ୍କୁ କହିବି ଯେ ମାନେ ଥମ୍ବନେଲ୍ ବନେଇଲା ପରେ ଧଳା କଲର୍ରେ କେଉଁ କଲର୍ ଚଢ଼େଇବେ କି ନାଲିଆ କଲର୍ରେ କେଉଁ କଲର୍ ଚଢ଼େଇବେ ଥମ୍ବନେଲ୍ ପାଇଁ, ମୁଁ ନେକ୍ସଟ ଟପିକ୍ରେ ଆପଣଙ୍କୁ କହିବି। ତ ଏଇସବୁ ଆପଣମାନେ ଥମ୍ବନେଲ୍ ଉପରେ ବି କାମ କରିବାକୁ ପଡ଼ିବ, ନୂଆ ନୂଆ ଯଦି ଆପଣମାନେ ଚ୍ୟାନେଲ୍ ଖୋଲିଛନ୍ତି। ତ ବୁଝିପାରିଲେ? ନମ୍ବର 3 ଗଲା। ନମ୍ବର 4 ଟିପ୍ସ ହେଉଛି ଆପଣଙ୍କର ମେନ୍ ଯେଉଁଟା ରହିଥାଏ, କ'ଣ କହିବାକୁ ଗଲେ ସାଙ୍ଗମାନେ ଦେଖନ୍ତୁ ନା, ଭିଡ଼ିଓରେ ସସ୍ପେନ୍ସ କ୍ରିଏଟ୍ କରିବାକୁ ପଡ଼ିବ। ସସ୍ପେନ୍ସ କହିବାକୁ ଗଲେ, ଏଥିରେ ଯଦି ନ ଜାଣିପାରୁଛନ୍ତି, କହିବାକୁ ଗଲେ ଆପଣ ମେନ୍ ଟପିକ୍ଟାକୁ କ'ଣ କରିବେ ନା, ଫାଷ୍ଟରେ ଆଣନ୍ତୁ। ଯେମିତିକି ମୁଁ ପ୍ରଥମେ କହିଲି ଯେ ହେଉଛି ନୂଆ ନୂଆ ଯେଉଁ ଚ୍ୟାନେଲ୍ ଖୋଲୁଛନ୍ତି, ଭିଡ଼ିଓର ଆଭରେଜ୍ ଡ୍ୟୁରେସନ୍ କେତେ ରଖିବେ, କ'ଣ ନାହିଁ, କେମିତି, ପାଞ୍ଚଟି ଟିପ୍ସ ବିଷୟରେ କହିବି, ଯାହାଫଳରେ କି ସେ କ'ଣ କରିବେ ନା, ଆପଣଙ୍କର ଅଡ଼ିଏନ୍ସ ମାନେ ଏନଗେଜ୍ ରହିବେ। ଆଉ ଫାଷ୍ଟରୁ ଯଦି ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଦେଇଦେବେ ଯେ ମୁଁ ନରେଶ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି କରନ୍ତୁ, ସେମିତି କରନ୍ତୁ, କ'ଣ ହେବ ନା, ଭିଡ଼ିଓଟିକୁ ଦେଖିବେନି, ଅଧାରୁ ଛାଡ଼ିକି ପଳେଇବେ, ଆପଣ ଯେମିତି ବି ଥମ୍ବନେଲ୍ ଲଗେଇଥାନ୍ତୁ। ତ ବୁଝିପାରିଲେ ସାଙ୍ଗମାନେ? ଭିଡ଼ିଓର ସବୁବେଳେ ପାଇଁ ଚେଷ୍ଟା କରନ୍ତୁ, ନୂଆ ନୂଆ ଯେଉଁ ଚ୍ୟାନେଲ୍ ଖୋଲୁଛନ୍ତି, ନୂଆ ହେଉ ବା ପୁରୁଣା ହେଉ, ସମସ୍ତିକି ଏଇ ସବୁ ମ୍ୟାଟର୍ କରେ। ପୁରୁଣା ଚ୍ୟାନେଲ୍ ବି ଦେଖିବେ ଆପଣମାନେ, ସେଥିରେ ବି ସସ୍ପେନ୍ସ କ୍ରିଏଟ୍ ଥିବ। ସେଇଭଳି ଆପଣମାନେ ସସ୍ପେନ୍ସ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ବୁଝିପାରିଲେ? ନମ୍ବର 4 ଗଲା। ନମ୍ବର 5 ଟିପ୍ସ ହେଉଛି, ଆପଣମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରିବେ ନା, ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି କହିଲେ ସାଙ୍ଗମାନେ, ଆପଣଙ୍କୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଏଇ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ। ନା ସାଙ୍ଗମାନେ, ମଜାକରେ କହୁଥିଲି। ତ 5 ନମ୍ବର ଟିପ୍ସ, ଏଇଟା ଲାଷ୍ଟ, ଏଇଟା ବହୁତ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯେମିତିକି ଭିଡ଼ିଓ ତ ବନାଉଛନ୍ତି, ନୂଆ ନୂଆ ଚ୍ୟାନେଲ୍ କରିଥିବେ, ମାନେ ଆପଣଙ୍କର ମନରେ କ'ଣ ଥିବ ନା, ମୁଁ ଦିନକୁ 5ଟା ଭିଡ଼ିଓ ଅପଲୋଡ଼ କରିଦେବି, 10ଟା ଭିଡ଼ିଓ ଅପଲୋଡ଼ କରିଦେବି। ସେମିତି ଜମା ବି କରିବେନି। କ'ଣ କରିବେ ନା, ଦେଖନ୍ତୁ ନା, ଭିଡ଼ିଓକୁ ଗୋଟେ ସେଡ୍ୟୁଲରେ ଲଗେଇଦେବେ। ଯେତେ ବି ଭିଡ଼ିଓ ଆପଣ ଦିନକୁ ପ୍ରୋଭାଇଡ଼ କରିପାରିବେ, ମୁଁ ମନା କରୁନି, ଦିନକୁ 5ଟା ଭିଡ଼ିଓ ଅପଲୋଡ଼ କରନ୍ତୁ, 10ଟା ଅପଲୋଡ଼ କରନ୍ତୁ, କିଛି ଟେନସନ୍ ନାହିଁ। କିନ୍ତୁ ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ ପ୍ଲସ୍ ଆପଣ କ'ଣ କରିବେ ନା, ଗୋଟେ ଟାଇମ୍ ସେଡ୍ୟୁଲ୍ ରଖନ୍ତୁ। ଟାଇମ୍ ସେଡ୍ୟୁଲ୍ କହିବାକୁ ଗଲେ, ସନ୍ଧ୍ୟାବେଳେ ଯଦି ଅପଲୋଡ଼ କରୁଛନ୍ତି 6ଟା ସନ୍ଧ୍ୟାବେଳେ, 6ଟା ଟାଇମ୍ରେ, ତାହେଲେ ସନ୍ଧ୍ୟାବେଳେ ହିଁ କେବଳ ଅପଲୋଡ଼ କରନ୍ତୁ। ଯଦି ସକାଳୁ ସକାଳୁ 7ଟା ବେଳେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ 7ଟା ବେଳେ ବି ଭିଡ଼ିଓ ଅପଲୋଡ଼ କରନ୍ତୁ। ଏହାଦ୍ୱାରା କ'ଣ ଫାଇଦା ମୁଁ ଦେଖନ୍ତୁ କହୁଛି ସାଙ୍ଗମାନେ। ଯେମିତିକି ପ୍ରଥମେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ୟୁଟ୍ୟୁବ୍ କ'ଣ ଜାଣିଛି କି ଆପଣ କେତେ କାମ କରୁଛନ୍ତି ୟୁଟ୍ୟୁବ୍ ଉପରେ, କ'ଣ କ'ଣ କରୁଛନ୍ତି, କ'ଣ ନାହିଁ, ସେ କ'ଣ ଜାଣିପାରିବ କି? ଜାଣିପାରିବନି। ତ 10 ଦିନ କି 15 ଦିନ ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା, ପୁରା time schedule, time by time, ଏପଟ ସେପଟ ଟୋଟାଲ୍ ଆପଣମାନେ କରନ୍ତୁ ନାହିଁ। ଟାଇମ୍ ହେଇଯିବ ଅଟୋମେଟିକ୍, ମାନେ ଭିଡ଼ିଓ ଆପଣଙ୍କର ଅପଲୋଡ଼ ହେଇଯିବା ଦରକାର। ସେଡ୍ୟୁଲ୍ରେ କେମିତି ଲଗେଇବେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଉପରେ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି ଲିଙ୍କ୍, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଟାଇମ୍ ଲାଇନ୍ କହିବାକୁ ଗଲେ ଏଇଭଳି ଭାବରେ ଆପଣମାନେ କରନ୍ତୁ। ଦିନକୁ ତିନୋଟି ଭିଡ଼ିଓ ଅପଲୋଡ଼ କରିପାରିବେ। ତିନୋଟିରୁ ଅଧିକା ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ, ନହେଲେ ଆପଣଙ୍କର ରିଚ୍ ଯିବନି, ପ୍ଲସ୍ ପବ୍ଲିକ୍ ପାଖକୁ ୟୁଟ୍ୟୁବ୍ ଭିଡ଼ିଓ ପଠାଇବନି। ସେ ତିନୋଟି ଭିଡ଼ିଓ ଯଦି ଅପଲୋଡ଼ କରିବେ, କେଉଁ କେଉଁ ଟାଇମ୍ରେ କରିବେ ଦେଖନ୍ତୁ ସାଙ୍ଗମାନେ। ଯେମିତିକି ସକାଳ 6ରୁ 8ଟା ଭିତରେ ଅପଲୋଡ଼ କରିପାରିବେ ଗୋଟିଏ ଭିଡ଼ିଓ। ତାପରେ ଆମର ରହିଛି ଦିନ 1ରୁ, ଯେତେବେଳେ ଅପରାହ୍ନ କହିବାକୁ ଗଲେ 1ରୁ 2ଟା ଭିତରେ ବି ଭିଡ଼ିଓ ଅପଲୋଡ଼ କରିପାରିବେ। ତାପରେ ଆମର ରହିଛି କ'ଣ, ସନ୍ଧ୍ୟା 6ରୁ ରାତି 9 ପର୍ଯ୍ୟନ୍ତ ଏଇ ଭିତରେ ଅପଲୋଡ଼ କରିପାରିବେ। ଦିନକୁ ତିନୋଟି ଭିଡ଼ିଓ ଅପଲୋଡ଼ କରନ୍ତୁ, ଆପଣମାନଙ୍କ ପାଇଁ ଫାଇଦା। ପ୍ଲସ୍ ୟୁଟ୍ୟୁବ୍ ଜାଣିବ ଯେ ନା, ଏଇ ଲୋକଟି ମାନେ ବହୁତ କଷ୍ଟ କରୁଛି, ମେହନତ କରୁଛି ୟୁଟ୍ୟୁବରେ। ଏଇଭଳି ଭାବରେ ଆପଣମାନେ କାମ କରନ୍ତୁ। ଆଉ ତା ମାନେ ନୁହେଁ ଯେ ଆପଣମାନେ ଦିନକୁ 10ଟା ଭିଡ଼ିଓ ଅପଲୋଡ଼ କରିଦେବେ, ନୂଆ ନୂଆ ଚ୍ୟାନେଲ୍ ଖୋଲିଛନ୍ତି ଯେହେତୁ। ସେଭଳି କଲେ ଜମା ଭୁଲ, ରଙ୍ଗ ଭୁଲ କରନ୍ତୁ ନାହିଁ। ଆପଣମାନେ କ'ଣ କରିବେ ନା, ଏଇଭଳି ଷ୍ଟାଇଲରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଆପଣଙ୍କର ବହୁତ ଜଲ୍ଦି ଚ୍ୟାନେଲ୍ ଗ୍ରୋ କରିବ। ଆହୁରି ଯଦି କ'ଣ ଜାଣିବାର ଅଛି, ମନରେ ଯଦି ଡାଉଟ୍ ରହିଗଲା, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେଭଳି ଟାଇପ୍ର ଭିଡ଼ିଓ ପ୍ରୋଭାଇଡ଼ କରିବି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ଯଦି ହେଇଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆହୁରି ସାଙ୍ଗମାନେ, ଏଇ ଭିଡ଼ିଓ ଉପରେ କ୍ଲିକ୍ କରିକି ଦେଖନ୍ତୁ କେମିତି ଭିଡ଼ିଓକୁ ସେଡ୍ୟୁଲରେ ଲଗେଇବେ।